ଭାରତକୁ ବିଶ୍ୱକପ ଜିତାଇବାରେ କରିଥିଲେ ସାହାଯ୍ୟ, କିନ୍ତୁ କ୍ୟାରିୟର ଶେଷ କରିଦେଲା ବିସିସିଆଇ। ଏବେ ଏସ୍ବିଆଇରେ କାମ କରୁଛନ୍ତି ଏହି କ୍ରିକେଟର। ଭାରତର ଘାତକ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଦେଉଥାନ୍ତେ ଟକ୍କର, କିନ୍ତୁ ମାତ୍ର 29 ବର୍ଷରେ କ୍ୟାରିୟର ଶେଷ। ଦିନେ ଭାରତକୁ ବିଶ୍ୱକପ ବିଜୟୀ କରିଥିଲେ ଏ ଘାତକ ପେସର, କିନ୍ତୁ ଅକାଳରେ ଶେଷ ହୋଇଗଲା ତାଙ୍କ କ୍ୟାରିୟର। ମାତ୍ର 29 ବର୍ଷ ବୟସରେ ତାଙ୍କ କ୍ୟାରିୟରକୁ ସମାପ୍ତ କରିଦେଲା ବିସିସିଆଇ। ଏବେ ଏହି ଷ୍ଟାର କ୍ରିକେଟର ଏସ୍ବିଆଇରେ ଚାକିରି କରୁଛନ୍ତି। ତେବେ ପ୍ରଶ୍ନ ଆସୁଛି, କିଏ ଏହି ବୋଲର? ଏହି ଦ୍ରୁତ ବୋଲର ହେଉଛନ୍ତି ସିଦ୍ଧାର୍ଥ କୌଲ। ଭାରତର ଏହି ଦ୍ରୁତ ବୋଲର 2018 ଜୁନ୍ 12 ତାରିଖରେ ଇଂଲଣ୍ଡ ବିପକ୍ଷରେ ଦିନିକିଆ ମ୍ୟାଚ୍ ଖେଳିଥିଲେ ଆଉ କରିଥିଲେ ନିଜର ଆନ୍ତର୍ଜାତୀୟ ଡେବ୍ୟୁ। ମାତ୍ର 3ଟି ଦିନିକିଆ ଏବଂ 3ଟି ଟି-୨୦ ଖେଳି ସିଦ୍ଧାର୍ଥ କୌଲଙ୍କ ଆନ୍ତର୍ଜାତୀୟ କ୍ୟାରିୟର ଶେଷ ହୋଇଗଲା। ସିଦ୍ଧାର୍ଥ କୌଲ ଜଣେ ଚମତ୍କାର ଡେଥ୍ ଓଭର ବୋଲର ଥିଲେ, ଯିଏକି ତାଙ୍କ ସୁଇଙ୍ଗ ଓ ସ୍ଲୋ ବୋଲିଂ ପାଇଁ ବ୍ୟାଟରଙ୍କ ପାଇଁ ଘାତକ ପ୍ରମାଣିତ ହେଉଥିଲେ। ସିଦ୍ଧାର୍ଥ କୌଲ 17 ବର୍ଷ ପୂର୍ବେ ଚର୍ଚ୍ଚାରେ ଆସିଥିଲେ। ସେତେବେଳେ ସେ 2008ରେ ମାଲେସିଆରେ ଭାରତ ଅଣ୍ଡର-19 ବିଶ୍ୱକପ୍ ବିଜେତା ଦଳର ଅଂଶ ଥିଲେ। ଭାରତ ପାଇଁ ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ସିଦ୍ଧାର୍ଥଙ୍କୁ ଲାଗିଥିଲା 10 ବର୍ଷ। ସେ 2018ରେ ତାଙ୍କର ଆନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ସିଦ୍ଧାର୍ଥ ଆଇପିଏଲ୍ରେ ପ୍ରଭାବଶାଳୀ ପ୍ରଦର୍ଶନ ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିଲେ। 2017 ଆଇପିଏଲ୍ରେ 16ଟି ଏବଂ 2018 ଆଇପିଏଲ୍ରେ 21ଟି ୱିକେଟ୍ ନେଇ ହଇଚଇ ସୃଷ୍ଟି କରିଥିଲେ ସିଦ୍ଧାର୍ଥ କୌଲ। ଆଇପିଏଲ୍ରେ ଦିଲ୍ଲୀ ଡେୟାର ଡେଭିଲ୍ସ, ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ସିଦ୍ଧାର୍ଥ କୌଲ ଖେଳିଛନ୍ତି। ସିଦ୍ଧାର୍ଥ କୌଲ ତାଙ୍କ ଶେଷ ଆଇପିଏଲ୍ ମ୍ୟାଚ୍ 19 ମେ 2022ରେ ଖେଳିଥିଲେ। 55ଟି ଆଇପିଏଲ୍ ମ୍ୟାଚ୍ରେ ସେ 58ଟି ୱିକେଟ୍ ନେଇଥିଲେ। ଘରୋଇ କ୍ରିକେଟରେ ସିଦ୍ଧାର୍ଥ ପଞ୍ଜାବ ପାଇଁ ଖେଳିଛନ୍ତି। 2016ରେ ଆଇପିଏଲ୍ ଟ୍ରଫି ଜିତିଥିବା ସନରାଇଜର୍ସ ହାଇଦ୍ରାବାଦ ଦଳର ମଧ୍ୟ ଅଂଶ ଥିଲେ ସିଦ୍ଧାର୍ଥ କୌଲ। ତେବେ ଦୁର୍ଦ୍ଦଶ ଖେଳାଳି 28 ନଭେମ୍ବର 2024ରେ ଅବସର ଘୋଷଣା କରିଥିଲେ। ଅବସର ପରେ ସିଦ୍ଧାର୍ଥ ଏସ୍ବିଆଇରେ ଚାକିରି କରୁଛନ୍ତି। ସେ 2017 ମସିହାରୁ ଏସ୍ବିଆଇରେ କାମ କରୁଛନ୍ତି। କ୍ରିକେଟରେ ତାଙ୍କର କ୍ୟାରିୟର ବେଶୀ ଦିନ ଚାଲିପାରିନଥିଲା, ତେଣୁ ସେ ଏସ୍ବିଆଇରେ ଯୋଗ ଦେଇଥିଲେ। ସିଦ୍ଧାର୍ଥ ଭାରତ ପାଇଁ 3ଟି ଦିନିକିଆ ଆନ୍ତର୍ଜାତୀୟ ଏବଂ 3ଟି ଟି-୨୦ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଟି-୨୦ ଆନ୍ତର୍ଜାତୀୟ କ୍ରିକେଟରେ 4ଟି ୱିକେଟ୍ ମଧ୍ୟ ନେଇଛନ୍ତି। Bureau report, Prameya news 7 digital.